ମୋ ଝିଅକୁ ମ୍ୟାଲେରିଆ ହୋଇଥିଲା, ଭଲ କରିଦେବ କହି ଚିକିତ୍ସା କଲା ଫାର୍ମାସିଷ୍ଟ। ଶେଷରେ ମୋ ଝିଅ ମରିଗଲା। ହସ୍ପିଟାଲରେ ପଡ଼ିଛି ଝିଅର ଶବ। ମା ଘଡ଼ିକୁ ଘଡ଼ି ଅଚେତ ହୋଇଯାଉଛନ୍ତି ଆଉ ଛଳଛଳ ଆଖିରେ ବାପା କହୁଛନ୍ତି, ଅନ୍ୟ କୋଉଠି ଚିକିତ୍ସା କରାଇଥିଲେ ହୁଏତ ମୋ ଝିଅ ବଞ୍ଚି ଯାଇଥାନ୍ତା। ସାମାନ୍ୟ ମ୍ୟାଲେରିଆରେ ଝିଅ ମରିଯିବ କେବେ ବି ଭାବିନଥିଲେ ପରିବାର। ଏପଟେ ଦେଖନ୍ତୁ, ରାସ୍ତା ମଝିରେ ଫାର୍ମାସିଷ୍ଟକୁ ଟାଣି ଟାଣି ନେଉଛନ୍ତି ଏବଂ ନିସ୍ତୁକ ମାଡ଼ ମାରୁଛନ୍ତି ପରିବାର ଲୋକେ। ମାଲକାନଗିରି ଜିଲ୍ଲା ସଦର ଡାକ୍ତରଖାନାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ହେଇଥିଲା, ଜ୍ୱର ହେଇଥିଲା, ତାଙ୍କ ପାଖରେ ନେଲି, ସେ ବେହେରା ପାଖରେ ନେଲି, ଜଗନ୍ନାଥ ମନ୍ଦିର ପଛପଟ ଘର, ତାଙ୍କ ପାଖରେ ନେଲି। ବ୍ଲଡ଼ ଟେଷ୍ଟ କଲେ, ବ୍ଲଡ଼ ଟେଷ୍ଟ କରି ଡବଲ ମ୍ୟାଲେରିଆ ବାହାରିଲେ କହିଲେ। ତାପରେ ସେ ପାଲଟିନା ଗୋଟେ ଅଛି, ସେଇଟା 25 ଅଛି କହିଲେ। ମୋତେ କହିଲେ ୟାରେ ଆସେ, ମୁଁ ଗଲି। କହିଲେ ଦେଖେ, ଏଇଟା 400ରୁ 100 ରହିବା କଥା, ଏଇଟା 25 ଅଛି, ଝିଅ ସିରିୟସ୍ ଅଛି। ହେଲେ କୋରାପୁଟ ନେଲେ 70,000, 70-80 ହଜାର ଖର୍ଚ୍ଚ ହେଇଯିବ, ଆଉ ଏଇଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲେ ଗୋଟେ କୋଣରେ ପକାଇ ରଖିବ, କିଏ ଦେଖିବ ତ କିଏ ଦେଖିବ ନାହିଁ, ଆଉ ଟିକେ ଧୈର୍ଯ୍ୟ ଧରିଲେ ମୁଁ ଠିକ୍ କରିଦେବି।
ଜଣେ 14 ବର୍ଷୀୟା ଝିଅର ମୃତ୍ୟୁ ଘଟିବା କାରଣରୁ ଉତ୍ତେଜିତ ହୋଇପଡ଼ିଛନ୍ତି ପରିବାର ଲୋକେ। କାର୍ଯ୍ୟରତ ଫାର୍ମାସିଷ୍ଟକୁ ନିସ୍ତୁକ ମାଡ଼ ମାରି ରାଜରାସ୍ତାରେ ଚଲାଇ ଚଲାଇ ଥାନାକୁ ନେଇଛନ୍ତି। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ MV 44 ଗ୍ରାମର ବାସୁଦେବ ବାଲାଙ୍କ ଝିଅ ବନ୍ଦନା ବାଲା ଦେହ ଖରାପ ହେବା ପରେ ସଦର ଡାକ୍ତରଖାନାର ଫାର୍ମାସିଷ୍ଟ ସଞ୍ଜୟ ବେହେରାଙ୍କ ନିକଟରେ ଚିକିତ୍ସିତ ହୋଇଥିଲେ। ଝିଅଟିର ପ୍ଲେଟଲେଟ୍ କମିଯାଇଛି କହି 4 ଦିନ ଯାଏ ଚିକିତ୍ସା କରିଥିଲେ ଡକ୍ଟର ବେହେରା, କିନ୍ତୁ କୌଣସି ସୁଫଳ ମିଳିନଥିଲା ଏବଂ ଶେଷରେ ଝିଅଟି ଆଖି ବୁଜିଦେଇଥିଲା। ତେବେ ଫାର୍ମାସିଷ୍ଟ ଚିକିତ୍ସା କରି ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର।
କଲୁ, ସାର୍, ଆମର ଝିଅକୁ ଆପଣ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି ଆଉ ଏମିତି ଏମିତି ଅବସ୍ଥା, ଏବେ ଥଣ୍ଡା ପଡ଼ିଗଲାନି, ଆଉ ଆପଣ ଟିକେ ଆସି ଦେଖନ୍ତୁ ସାର୍। ସେ ସାର୍ କ'ଣ କହିଲେ, ମୁଁ ଘଟି ଯୋଡ଼ିରେ ଅଛି, ମୁଁ ତ ଏବେ ଦେଖିପାରିବି ନାହିଁ, ତୁମେ ମେଡ଼ିକାଲ ନେଇଯାଅ। ତାପରେ ମୁଁ କହିଲି, ସାର୍, ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ଏବେ ମେଡ଼ିକାଲ ଯାଇ ଆମେ କ'ଣ କହିବୁ? ତାଙ୍କେ କହିଲେ ଯେ ମେଡ଼ିକାଲ ଯାଇକି ବାହାରେ କେଉଁଠି ଟ୍ରିଟମେଣ୍ଟ ହେଲା ନହେଲେ ଏଇ କଥା ସବୁ କିଛି କହିବ ନାହିଁ, ସେଠି ଯାଇକି କୁହ ସାର୍ ଦେହ ଖରାପ ହେଇଛି, ଧରି ଆସିଛି। ସେ ରେକର୍ଡ଼ିଂ ବି ମୋ ମୋବାଇଲରେ ଅଛି, ତାଙ୍କ ସହିତ ଯେଉଁ ମୁଁ କଥା ହେଲି। ତାପରେ ସେଇଠୁ ଆମେ ମେଡ଼ିକାଲ ଗଲୁ, ଡକ୍ଟର କହିଲେ ନାଇଁ, ଏ ଝିଅର ଡେଥ୍।
ଏପଟେ ଏ ସମସ୍ତ କଥାକୁ ଖଣ୍ଡନ କରିଛନ୍ତି ଫାର୍ମାସିଷ୍ଟ।
ନିଜେ ଏବଂ ତାଙ୍କ ବାପା ଅନୁରୋଧ କଲେ ଯେ ମୋତେ ଏମିତି ଆପଣ ଯେମିତି ହେଲେ ଟିକେ ଦେଖନ୍ତୁ, ଆଉ ଏତେ ଲୋକ ଭଲ ହେଉଛନ୍ତି ଆପଣଙ୍କ ପରେ, ଆପଣ ଦେଖନ୍ତୁ। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଇଏ ପ୍ଲାଟଲେଟ୍ କମିଲେ ନିହାତି 3 ଦିନ ରିସ୍କ ରହେ, ଆଉ ତୁମେ ଦୟାକରି ନେଇଯାଅ। ନା, ଆମେ ନେଲେ ହଇରାଣ ହେବୁ, ବହୁତ ବାହାରେ ହଇରାଣ ହେବେ, ଆଉ ତେଣୁକରି ଆପଣ ଟିକେ ଇଏ କରନ୍ତୁ। ମୋତେ ବହୁତ ଅନୁରୋଧ କରିବା ପରେ ମୁଁ ତାଙ୍କୁ ତଥାପି ଦୁନିଆ ବୁଝେଇଥିଲି। ବୁଝେଇଲା ପରେ 2 ଦିନ ପରେ ତା'ର ଅତ୍ୟଧିକ ପ୍ଲାଟଲେଟ୍ କମ୍ ଥିବାରୁ, ଇଏ କରିବାରୁ କି କୌଣସି କାରଣ ଯୋଗୁଁ ତା'ର ଡେଥ୍ ହେଇଗଲା।
ତେବେ ମୃତ ଝିଅର ପରିବାର ଲୋକେ ଜଣେ ଫାର୍ମାସିଷ୍ଟକୁ ଆକ୍ରମଣ କରିବା ସହ ରାଜରାସ୍ତାରେ ଟାଣି ଟାଣି ଥାନାକୁ ନେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।